ଜୟ ଜଗନ୍ନାଥ, ଜଗତର ନାଥ ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ପ୍ରାର୍ଥନା। ଏଟା ହେଉଛି ଦେଖିପାରୁଥିବେ, ଇଏ ହେଉଛି ଆମର ବରମୁଣ୍ଡା ବସ୍ଟାଣ୍ଡ। ଦେଖିପାରୁଥିବେ ବରମୁଣ୍ଡା ବସ୍ଟାଣ୍ଡ ଭିତରେ ଯେଉଁ ନୂଆ ବସ୍ଟାଣ୍ଡ, ତା ଭିତରେ ପୁରା ଏକଦମ ଜବରଦସ୍ତ ହେଇଛି, ବା ରେଷ୍ଟୁରାଣ୍ଟ ଭଳିଆ ହେଇଛି। ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି। ଏଠି ଆମର ଯେଉଁ 5 ଟଙ୍କିଆ ମିଲ୍ ଯେଉଁ ମିଳୁଛି, ଯେଉଁ ଆମର ଯେଉଁ ଆହାର କେନ୍ଦ୍ର ଭିତରେ ଅଛି, 5 ଟଙ୍କା ମିଲ୍ ମିଳୁଛି। ଏଠି 5 ଟଙ୍କା ମିଲ୍ ଖିଆ ହେଉଛି। ବଟ୍ ଏତିକି ଭଲ ଯେ 5 ଟଙ୍କା ମିଲ୍ ଖାଇବା ପାଇଁ ତେଲ ମସଲା ତାର ଟିକେ କମ୍ ରହୁଛି। ତାପରେ ହେଉଛି ଆମର ଯେଉଁ କାମ, ଓଲା, ରାପିଡ଼ୋ, ଉବେର ଯେଉଁ ଅନଲାଇନ୍ କାମ ଯେଉଁ ଆମେ ଯେଉଁ କରୁଛୁ, ଚାରିଆଡ଼େ ବୁଲାବୁଲି କାମ। ତାପରେ ହେଉଛି ଏଥିପାଇଁ ପେଟ ଟିକେ ଆମର କ'ଣ ପେଟ ଫେଟ ଖରାପ ହେବ। ସବୁବେଳେ ତେଲ ମେଲ ମସଲା ପଡ଼ିଲେ ପେଟ ଟିକେ ଖରାପ ହୁଏ। ସେଥିପାଇଁ କେତେବେଳେ ମଝିରେ ମଝିରେ ଆମର ଏଇ ଯେଉଁ ଖାଇବା ଖାଉଛୁ, ଏଟା ଆକ୍ଚୁଆଲି ଭଲ। ଆମେ ସେ ଭାବୁଛନ୍ତି, କିନ୍ତୁ ଏଇଟା ହେଉଛି ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲି ଭୁବନେଶ୍ୱର, ମୁଁ ଫାଷ୍ଟ ଗୋଟେ ଭାବୁଥିଲି 5 ଟଙ୍କା ବୋଲି ଭଲ ନୁହେଁ। ବଟ୍ ତାପରେ ମୁଁ ଜାଣିଲି ଯେ ଖାଇବାଟା ବହୁତ ଭଲ, ବେଷ୍ଟ। କାରଣ ୟା ତ ତେଲ ମସଲା ବହୁତ କମ୍ ପଡ଼ୁଛି, ତେଣୁ ଏଇଟା ହେଉଛି ବହୁତ ବେଷ୍ଟ। ତାପରେ ଆଉ ଗୋଟେ କଥା ହେଉଛି, ସବୁବେଳେ ଆମ ମିଳୁନି, ନସିବରେ ସବୁବେଳେ ମିଳୁନାହିଁ। ଯେତେବେଳେ ଆମର ବରମୁଣ୍ଡା, ଏବେ ବରମୁଣ୍ଡା ଏବେ ଆସିଥିଲି, ସେଥିପାଇଁ ବରମୁଣ୍ଡାରେ ଏବେ ଖାଇବା ମିଳିଲା। କେତେବେଳେ 9ଟା, 8ଟା 9ଟା ପରେ ଆସିଲେ ଆଉ ମିଳେ ନାହିଁ। ବରମୁଣ୍ଡାର ରାତିରେ ବି ମିଳୁଛି, ଆଉ ହେଉଛି ଆମର 12ଟା 1ଟାରେ ବି ମିଳୁଛି। ଆଉ ବାକି ଯେତିକି ଜାଗା ସବୁ ଅଛି, କେବଳ ଗୋଟେ ଟାଇମ୍ ମିଳୁଛି। କେବଳ ବରମୁଣ୍ଡା ବସ୍ଟାଣ୍ଡ, ନୂଆ ବସ୍ଟାଣ୍ଡ ଯେଉଁ ଏୟାରପୋର୍ଟ ଭଳିଆ ହେଇଛି, ତା ଭିତରେ ସେଠି କେବଳ ହେଉଛି ମିଳୁଛି ଆମର ହେଉଛି ମାନେ ଦିନ ରାତି 2 ଟାଇମ୍ ମିଳୁଛି। ଏ ଖାଇବା ଦେଖିପାରୁଥିବେ, ଆଚାର ବି ଦେଉଛନ୍ତି। ଆଚାର ହେଉଛି ଆଉ ଭାତ ଡାଲମା। ଆଉ ଥରେ ମୁଁ ଦେଖେଇ ଦେଉଛି। ଏ ଦେଖ, ଭାତ ଡାଲି କେମିତି ଥାଳିଟା ପୁରା ଟ୍ରେ ଭଳିଆ ଥାଳି ହେଇଛି। ଆଉ ଯେଉଁ ବସିକି ଯେଉଁ ଖାଇବେ ଯେଉଁ ଚେୟାରଟା ଦେଖ, ଚେୟାର କେମିତି ହେଇଛି। ସମସ୍ତେ ଦେଖ ବସି ଦବେଇ ଖାଉଛନ୍ତି, ସମସ୍ତେ ଦବେଇ ଖାଉଛନ୍ତି। ଦେଖ, ଏଠି ବ୍ୟାଗ୍ ରଖା ହେଉଛି, ସମସ୍ତେ ଦବେଇକି ସମସ୍ତେ ଖାଉଛନ୍ତି ଏଠି ସମସ୍ତେ। ଦେଖିଲେ କେମିତି ଦବେଇ ଖାଉଛନ୍ତି। ଏଟା ହେଉଛି ମୋର, ଏଟା ମୋ ଥାଳି। 5 ଟଙ୍କିଆ ମିଲ୍ ଡାଲମା ଭାତ ଜିନ୍ଦାବାଦ। ସବୁବେଳେ ତ ଖାଇହେବନି, ବଟ୍ ଯେତେବେଳେ ଆସିବା ପାଇଁ ଯେତେବେଳେ ମଝିରେ ମଝିରେ ଆସୁଛି ଲୋକଙ୍କୁ, ଯେତେବେଳେ ତ ଆମର ତ ବୁହା ଲୋକଙ୍କୁ ବୁହା ବୁହି କାମ, ଲୋକଙ୍କୁ ନେଇ ତାଙ୍କ ଲୋକେସନ୍ରେ ପହଞ୍ଚିବୁ। ଏଠି ଜଣଙ୍କୁ ଆଣିଥିଲି, ପହଞ୍ଚେଇଲି। ଏଠି ମୁଁ ଦେଖିଲି ଡାଲମା ଭାତ ମିଳୁଛି, ଖିଆ ହେଲା। ଆଉ ଏଟା ତ ବହୁତ ଭଲ ଦେହ ପାଇଁ। ୟା ଦେହରେ ରହୁଛି ଆମର ତେଲ ମସଲା ବହୁତ କମ୍ ପଡ଼ୁଛି। ବଟ୍ ଖାଉନଥିଲି ମୁଁ ଆଗରୁ, ୟା ପରେ ଟିକେ ମଝିରେ ମଝିରେ ଖାଇଲିଣି। କାରଣ ମୁଁ ଟିକେ ବେଶୀ ଆଇଁଷ ଫାଇଁଷ ଖାଏ। ଆଉ ଆଜି ହେଉଛି ସୋମବାର, ଦେଖିବା ଟିକେ ଖାଇଦେବା। ବଟ୍ ହୋଟେଲ କିନ୍ତୁ ଭାରି ଇଏ, ମାନେ ତେଲ ମସଲା ଅଧିକ ପଡ଼ୁଛି, ତେଣୁ ହୋଟେଲ ଅପେକ୍ଷା ବେଟର୍ ଏଟା ହେଉଛି ବେଟର୍। ତାପରେ ସବୁବେଳେ ବି କେତେବେଳେ କେଉଁ ଲୋକେସନ୍ ଥିବ, ସବୁବେଳେ ସବୁ ଜାଗାରେ ମିଳେ ନାହିଁ। ଆଜି ଚାନ୍ସ ମିଳିଛି, ଖାଇଦେବା, ଛାଡ଼ିବା କାହିଁ, ଖାଇଦେବା। ଆଉ ଦେଖିବା ତ ମୁଁ କେମିତି ଦବେଇ ଖାଉଛି। ତୁମେ ବି କେବେ ଆସିଲେ, ଯେତେବେଳେ ବରମୁଣ୍ଡା ଆସିବ ନୂଆ ବସ୍ଟାଣ୍ଡ, ତୁମେ ବି ଆସି ଦବେଇ ଖାଇବ। ଯେମିତି ଖୋଦ୍ ଭରତ ଭାଇ ଯେମିତି ଦବେଇ ଖାଏ, ସେମିତି ତୁମେ ବି ଆସିଲେ ଖୋଦ୍ ଭରତ ଭାଇ ଭଳିଆ ଦବେଇ ଖାଇବ। ଦେଖ ମୁଁ କେମିତି ଦବେଇ ଖାଉଛି। ଠିକ୍ ଅଛି, ଆମେ ଦବେଇ ଖାଇବ।
ଆଉ ଗୋଟେ କଥା ହେଉଛି, ତୁମେ ଜାଣିଥିବ, ଖୋଦ୍ ଭରତ ଭାଇ ଯେଉଁଠି ଖାଇବ ଦବେଇକି ଖାଇବ। ସେଣିକି ମାନେ ନିରାମିଷ ହଉ କିମ୍ବା ଆମିଷ ହଉ, ସେଣିକି 5 ଟଙ୍କା ମିଲ୍ ବି ହଉ, ଯେଉଁଠି ଖାଇବ ଦବେଇକି ଖାଇବ। ସେଥିପାଇଁ ଏଠି ମଧ୍ୟ ମୁଁ ଦବେଇକି ଖାଇବି। ଦେଖିପାରୁଥିବ, ଏବେ ବର୍ତ୍ତମାନ ଦବେଇକି ଖିଆ ହେବ। ଏବେ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ହେଇଛି ଡାଲି ଭାତ। ଯାହା ଗୋଟେ କଥା ହେଉଛି, 5 ଟଙ୍କା ମିଲ୍ ଭୁବନେଶ୍ୱର ମାନେ କହିବାକୁ ଗଲେ ମାନେ ଜୀବନ ବଞ୍ଚେଇଛି। ମାନେ କହିବାକୁ ଗଲେ ଯେତିକି ସବୁ ଆମର ଆମ ଭଳିଆ ଯେମିତି ଲେବର କାମ ଯେଉଁମାନେ କରୁଛନ୍ତି, ମଜଦୁରୀ କାମ, ଗରିବ ଲୋକଙ୍କ ପାଇଁ ସାହାରା ଏ 5 ଟଙ୍କା ମିଲ୍। ସେଥିପାଇଁ ସମସ୍ତେ 5 ଟଙ୍କା ମିଲ୍ ଖାଉଛନ୍ତି। ଯାହା ସରକାର ଏତିକି କରୁଛନ୍ତି, ବହୁତ ଧନ୍ୟବାଦ, ମସ୍ତ ମାନିବାକୁ ପଡ଼ିବ। 5 ଟଙ୍କା ମିଲ୍ ଯେଉଁ ଏଟା ଅଛି, ମାନେ ଜୀବନ ବଞ୍ଚେଇଛି। ଯେଉଁ ମଜଦୁରୀ ଲୋକ ଯେଉଁମାନେ ଡେଲିକା କାମ କରିକି ଖାଉଛନ୍ତି, ତାଙ୍କ ଜୀବନ ବଞ୍ଚେଇଛି 5 ଟଙ୍କା ମିଲ୍। ଠିକ୍ ଅଛି, ଏବେ ରଖୁଛି। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ, ଜୟ ଜୟ ଭାରତ।